ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଚାଲିଛି ମହାପ୍ରଭୁଙ୍କ ଲୀଳାଖେଳ। ଆଜି ପବିତ୍ର ହେରାପଞ୍ଚମୀ। ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀକୁ ସାଙ୍ଗରେ ଧରି ନବଦିନାତ୍ମକ ରଥଯାତ୍ରାରେ ଆସିଥିବା ବେଳେ ପ୍ରାଣପ୍ରିୟା ମହାଲକ୍ଷ୍ମୀକୁ ଆଣିନଥିବାରୁ ସେ ଅଭିମାନ କରିଛନ୍ତି। ଅଭିମାନରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସି ଆଜି ନନ୍ଦିଘୋଷ ରଥ କାଠଖଣ୍ଡେ ଭାଙ୍ଗିବେ। ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟାଧୂପ ଚାଲିଥିବାରୁ ଟେରା ପଡ଼ିଥାଏ। ଦର୍ଶନ ନ ପାଇ କେବଳ ଆଜ୍ଞାମାଳ ପାଇ ମା ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ।
ବର୍ଷ ସାରା ଯେତେ ପର୍ବପର୍ବାଣୀ, ନୀତିକାନ୍ତି, 365 ସେବା, ବିଦ୍ୟାପତିଙ୍କର ଅନେକ ସେବା। ଆଜି ହେଉଛି ପଞ୍ଚମ ଦିନରେ ରଥଯାତ୍ରା ପହଞ୍ଚିଛି। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଏପଟେ ମହାଲକ୍ଷ୍ମୀ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ। ଆଜି ହେଉଛି ହେରାପଞ୍ଚମୀ।
ବିଦ୍ୟାପତି ଆମର ପତି ମହାପାତ୍ର ରତ୍ନ ସିଂହାସନକୁ ଯାଇ ମହାପ୍ରଭୁଙ୍କର ସେ ଅଧର ଚୁମ୍ବନ ମାଳା ଆଣିକିରି ମହାଲକ୍ଷ୍ମୀକି ପିନ୍ଧେଇ ସାରିଲା ସମୟରେ, ସେଇ ସମୟରେ ଦୁଆରଟି ବନ୍ଦ ହେଇଯିବ, ମହାପ୍ରଭୁଙ୍କର ଭୋଗ ଟେରା ପଡ଼ିଯିବ। ତେଣୁ ମା ଲକ୍ଷ୍ମୀ ସେଇଠୁ ରାଗରେ ଜର୍ଜରିତ ହେଇକିରି ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ ଭାଙ୍ଗିକିରି ଏବଂ ଆମର ହେରାଗୌରୀ ସ୍ଥାୟୀ ଦେଇ ପ୍ରସ୍ଥାନ କରିବେ।
ନନ୍ଦିଘୋଷ ରଥ ନିକଟରେ ପତି ମହାପାତ୍ର ସେବାୟତ କାଠ ଘୋଡ଼ାରେ ଚଢ଼ି ମା ମହାଲକ୍ଷ୍ମୀଙ୍କୁ ଆଳତି, ବନ୍ଦାପନା ଓ ଦହିପଟ ମଣୋହି କରିବେ। ଏହି ପ୍ରସାଦକୁ ଶ୍ରୀନହରକୁ ପଠାଯିବ। ଏଥିସହ ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ଏଥିପାଇଁ ଆଜି ତିନି ରଥର ମୁଖ୍ୟ ମହାରଣା, ଭୋଇ ସେବକଙ୍କ ଉପସ୍ଥିତିରେ ରଥ ତଦାରଖ କମିଟି, ଶ୍ରୀମନ୍ଦିର ପ୍ରଶାସନର ଯନ୍ତ୍ରୀ ମିଳିତ ଭାବେ ତିନି ରଥର ଯାଞ୍ଚ କରିଛନ୍ତି। ଆବଶ୍ୟକ ମରାମତି କରାଯାଇଛି।
ରଥ ପ୍ରତିବର୍ଷ ଯେମିତି ହୁଏ, ଏ ବର୍ଷ ସେମିତି ହେଲା। ଆସନ୍ତାକାଲି ଦକ୍ଷିଣ ମୋଡ଼ ଅଛି। ଯେହେତୁ ଦକ୍ଷିଣ ମୋଡ଼ ଅଛି, ସେଇ ହିସାବରେ ଆମର ରଥର କେଉଁଠି କ'ଣ ପାର୍ଟ ସବୁ ଖରାପ ହେଇଯାଇଛି, ସେଗୁଡ଼ା ଟିକେ ଚେକ୍ ଚାକ୍ ଆମର କରିବା କଥା।
ଇଞ୍ଜିନିୟର ମାନେ ଅଛନ୍ତି, ଆମର 10 ମହାରଣା ଅଛନ୍ତି, 6 ଜଣ ଭୋଇ ଅଛନ୍ତି ଏବଂ କମାରମାନେ ଅଛନ୍ତି। ଏମାନଙ୍କ ଉପସ୍ଥିତିରେ ଆଜି ଆମର ପ୍ରତ୍ୟେକ ବର୍ଷ ପରି ଆମର ଏଇ ଚଳିତ ବର୍ଷ ରଥ ଯାଞ୍ଚ କରାଯାଉଛି। ୟା ପରେ ମଧ୍ୟ ଦକ୍ଷିଣ ମୋଡ଼ ସରିଲା ପରେ ଆମର ଶ୍ରଦ୍ଧାବାଲିରେ ମଧ୍ୟ ଆଉ ଥରେ ଗୋଟେ ଯାଞ୍ଚ କରାଯିବ।
କରୋନା କଟକଣା ପାଇଁ ସୀମିତ ସଂଖ୍ୟକ ସେବାୟତରେ ପବିତ୍ର ହେରାପଞ୍ଚମୀ ନୀତି ସମ୍ପନ୍ନ ହେବ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।